ମଜଦୁର ସଂଘ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ କିଷାନ ମଜଦୁର ସଂଘ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କିଷାନ ମଜଦୁର ସଂଗ୍ରାମ ପରିଷଦ ଜିନ୍ଦାବାଦ, ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ଜିନ୍ଦାବାଦ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ନିଅ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି
ଆମେ ଆଜି କିଷାନ ବିକାଶ ମଜଦୁର ସଂଘ ପରିଷଦ ତରଫରୁ ଆଜି ଗୋଟେ ଦାବିପତ୍ର ଜିଲ୍ଲାପାଳକେ ଦେଇଛୁଁ। ଆମେ ଚାହୁଁଛୁ ଚାଷୀମାନେ ତାଙ୍କର ଏତେ ଦିନର ପରିଶ୍ରମ ମେହନତ ଲାଗି ସେମାନଙ୍କୁ ବିନା ଟୋକନରେ ଧାନ ବିକ୍ରି କରବାର ଆଦେଶ ଦିଆଯାଉ। ଆଉ ଏଇ ଟୋକନ ନାଁରେ ଚାଷୀଙ୍କୁ ଯେନ୍ ହଇରାଣ କରାହେଉଛେ, ଆମେ ବିଲକୁଲ ସେ ଟୋକନ ସିଷ୍ଟମକେ ବିରୋଧ କରୁଛୁଁ। ଆଉ ବିନା ଟୋକନରେ ଚାଷୀର ଧାନକେ କିଣାଯାଉ ବୋଲିକିରି ଆମର ଇଏ ଅଛି।
ସମୟର ପହଲା ଟୋକନ ନାଇଁ ଦେଉଛନ୍ ସରକାର, ହେଥିଲାଗି ଆମେ ଆନ୍ଦୋଳନ କରୁଛୁଁ। ଏବେ ତ କୋଭିଡ଼-19କୁ ଆମେ ମାନିକରି ଟିକେ କମ୍ ଇଏରେ କରିଛୁଁ। ଆଗାମୀ ଦିନରେ ପୁରା ରାସ୍ତା ରୋଡ଼ରେ ବସିଦେମୁ ଆଉ ଆନ୍ଦୋଳନ ବଡ଼ କରମୁ।
ଟୋକନ ଦେଇକିରି କିଣିଲେ ଅସୁବିଧା କାଣା ହଉଛେ? ଅସୁବିଧା ବୋଲେ ଚାଷୀମାନେ ଟୋକନ ନାଇଁ ମିଲବାର୍, ସେମାନକେ ଧାନ ନାଇଁ କିଣବାର୍। ଟୋକନ ନେଲେ ଧାନ ନାଇଁ କିଣୁ ବୋଲିକରି କହୁଛନ୍ ଯେନ୍ତେ ମଣ୍ଡି ବାଲେ। ତେଣୁକରି ବିନା ଟୋକନରେ ଆମକୁ ଧାନ ବିକ୍ରି ହଉ, ଚାଷୀ ଆରାମସେ ବିକି ପାରବା। ଆଉ ଗଦାଦାରୀ ମିଲ୍ ମାଲିକ ମାନେ ନଉଛନ୍ ଆଉ ବିଜନେସ୍ ବାଲେ ବିକୁଛନ୍ ବେଶୀ କରି ତାଙ୍କ ଟ୍ରକ୍ ଟ୍ରକ୍ ଧାନ। ଆଉ ଚାଷୀ ଗୋଟେ 100 ବସ୍ତା କି 20 ବସ୍ତା ନେଲା ବେଲକେ ତାଙ୍କ ଟୋକନ ଆନ, ଲୋକ ଟୋକନ ନେଇ ନା ବୋଲେ କାଣା ବିକବା? ଧାନ ଫେରାଇ ଆଣୁଛନ୍। ସେଥିର୍ଲାଗି ଆମର ଟୋକନର ମେନ୍ ଦାବି ହଉଛି ବିନା ଟୋକନରେ ଚାଷୀ ଧାନ ବିକି ପାରବେ।
ନାଇଁ ତ, ଆପଣ ଦାବି ଦେଇଛନ୍ତି ଲୋକମାନେ ଆସିକରି, ଆମେ ତାପରେ ବିଚାର କରିକି ଯେଉଁ ପ୍ରପର କ୍ୱାର୍ଟର ପଠାହେବ ପଠାଇବା ବ୍ୟବସ୍ଥା କରିବୁ। ଆଉ ଅଞ୍ଚଳ କେମିତି ସମାଧାନ ହେବ ସେ ଦୃଷ୍ଟି ଦେବ। ମୁଖ୍ୟ ଦାବି ତ ଏଇ ଯେଉଁ କପା ମଣ୍ଡି ଆଉ ଧାନ ମଣ୍ଡି ଅଞ୍ଚଳ ଖୋଲିବା ପାଇଁ କହିଥିଲେ, ସେ ବ୍ୟବସ୍ଥା ଚାଲିଛି, ହେବ।